ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଫ୍ରାନ୍ସରୁ ପ୍ରଥମ ପର୍ଯ୍ୟାୟରେ ଆସିଥିବା ପାଞ୍ଚୋଟି ରାଫେଲ ଯୁଦ୍ଧ ବିମାନ ଅମ୍ବାଲା ଏୟାରବେସ୍ରେ ସଫଳ ଭାବେ ଅବତରଣ କରିସାରିଛି। ଏହା ପୂର୍ବରୁ ରାଫେଲ ଯେତେବେଳେ ଭାରତୀୟ ବାୟୁସୀମାରେ ପ୍ରବେଶ କଲା, ସେତେବେଳେ ଦୁଇଟି ସୁଖୋଇ ଜେଟ୍ ଏହାକୁ ଏସ୍କର୍ଟ କରି ଅମ୍ବାଲା ବାୟୁସେନା ଘାଟିରେ ପହଞ୍ଚାଇଥିଲା। ଏହା ପୂର୍ବରୁ ରାଫେଲ ଭାରତର ସୀମାରେ ପ୍ରବେଶ କରିବା ପୂର୍ବରୁ ଆରବ ସାଗରରେ ମୁତୟନ ହୋଇଥିବା ଯୁଦ୍ଧପୋତ ଆଇଏନ୍ଏସ୍ କୋଲକାତା ସହିତ ସମ୍ପର୍କ ସ୍ଥାପନ କରିଥିଲା। ଯୁଦ୍ଧ ଦୃଷ୍ଟିରୁ ଗେମ୍ ଚେଞ୍ଜର କୁହାଯାଉଥିବା ବିଶ୍ୱର ଶ୍ରେଷ୍ଠ ଯୁଦ୍ଧ ବିମାନ ରାଫେଲକୁ ଭାରତୀୟ ବାୟୁସେନାର ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଆର୍.କେ.ଏସ୍. ଭଦୋରିଆ ଅମ୍ବାଲାରେ ସ୍ୱାଗତ କରିଥିଲେ। ଏହାକୁ ଭାରତୀୟ ବାୟୁସେନାରେ 17ତମ ସ୍କ୍ୱାଡ୍ରନରେ ସାମିଲ କରାଯିବ। ଏହା ଅମ୍ବାଲା ଏୟାରବେସ୍ରେ ଗୋଲ୍ଡେନ୍ ଏରୋଜ୍ ନାମରେ ମଧ୍ୟ ପରିଚିତ। ଭାରତୀୟ ବାୟୁସେନାର ଏୟାର କ୍ରୁ ଏବଂ ଗ୍ରାଉଣ୍ଡ କ୍ରୁ ସଦସ୍ୟଙ୍କୁ ରାଫେଲ ଯୁଦ୍ଧ ବିମାନ ସଂକ୍ରାନ୍ତୀୟ ବ୍ୟାପକ ତାଲିମ ପ୍ରଦାନ କରାଯାଉଛି। ବାୟୁସେନାର ଏହି ସୁଦକ୍ଷ ସଦସ୍ୟମାନେ ରାଫେଲ ମାଧ୍ୟମରେ ଅତ୍ୟାଧୁନିକ ଅସ୍ତ୍ର ବ୍ୟବସ୍ଥାର ସଞ୍ଚାଳନ ଅଭ୍ୟାସ ମଧ୍ୟ ସମ୍ପନ୍ନ କରିଛନ୍ତି। ଏବେ ରାଫେଲ ଖୁବ୍ ଶୀଘ୍ର ଯୁଦ୍ଧାଭ୍ୟାସରେ ନିୟୋଜିତ ହେବ। 17 ସ୍କ୍ୱାଡ୍ରନର କମାଣ୍ଡିଂ ଅଫିସର ହରକିରତ ସିଂ ଗରୁବ କମାଣ୍ଡର ଦାୟିତ୍ୱରେ ଅଛନ୍ତି ଏବଂ ତାଙ୍କ ସହିତ ୱିଙ୍ଗ କମାଣ୍ଡର ଏମ୍.କେ. ସିଂ ମଧ୍ୟ ପାଇଲଟ ଦଳରେ ସାମିଲ ହୋଇଛନ୍ତି। ରାଫେଲ ଯୁଦ୍ଧ ବିମାନର ଅସ୍ତ୍ର ପ୍ୟାକେଜ ବିଶ୍ୱରେ ସର୍ବୋତ୍ତମ ବିବେଚିତ ହୋଇଛି ଏବଂ ଏଥିରେ ବିଭିନ୍ନ ଶକ୍ତିଶାଳୀ କ୍ଷେପଣାସ୍ତ୍ର ଖଞ୍ଜାଯିବାର ବ୍ୟବସ୍ଥା ରହିଛି। ଭାରତ ମୋଟ 36ଟି ରାଫେଲ ହାସଲ କରିବା ବାୟୁସେନାର ଶକ୍ତି ବୃଦ୍ଧି କରିବା ସହ ଭାରତ ଉଭୟ ପାକିସ୍ତାନ ଏବଂ ଚୀନକୁ କଡ଼ା ଜବାବ ଦେଇପାରିବ ବୋଲି ଦୃଢ଼ ବିଶ୍ୱାସ ମଧ୍ୟ ସୃଷ୍ଟି ହୋଇଛି। ହେଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ରାଫେଲକୁ ସ୍ୱାଗତ କରିବା ସହ ସରକାରଙ୍କୁ ତିନୋଟି ପ୍ରଶ୍ନ କରିଛନ୍ତି। ସରକାରଙ୍କ 59,000 କୋଟି ଟଙ୍କାର ରାଫେଲ ଯୁଦ୍ଧ ବିମାନ ଚୁକ୍ତିର ସବୁଠୁ ବଡ଼ ସମାଲୋଚକ ହେଉଛନ୍ତି ରାହୁଲ ଗାନ୍ଧୀ। ତେବେ ରାଫେଲ ପହଞ୍ଚିବା ପରେ ରାହୁଲ ସରକାରଙ୍କୁ ପଚାରିଥିବା ତିନୋଟି ପ୍ରଶ୍ନ ହେଉଛି, ପ୍ରତି ରାଫେଲ ଯୁଦ୍ଧ ବିମାନର ମୂଲ୍ୟ 526 କୋଟି ପରିବର୍ତ୍ତେ 1670 କୋଟି କାହିଁକି ହେଲା? 126ଟି ଯୁଦ୍ଧ ବିମାନ ଆଣିବା ପରିବର୍ତ୍ତେ 36ଟି ଯୁଦ୍ଧ ବିମାନ କାହିଁକି ଅଣାଗଲା? ହାଲ୍ ପରିବର୍ତ୍ତେ ଦେବାଳିଆ ଅନିଲ ଅମ୍ବାନୀଙ୍କ କମ୍ପାନୀକୁ କାହିଁକି 30,000 କୋଟି ଟଙ୍କାର କଣ୍ଟ୍ରାକ୍ଟ ଦିଆଗଲା? ତେବେ ସୂଚନା ଅନୁସାରେ, ଗତ ଲୋକସଭା ନିର୍ବାଚନରେ ମଧ୍ୟ ରାହୁଲ ମୋଦିଙ୍କ ବିରୋଧରେ ଅଭିଯୋଗ ଆଣି କହିଥିଲେ ଯେ ମୋଦି ଅନିଲ ଅମ୍ବାନୀଙ୍କ ପ୍ରତିରକ୍ଷା କମ୍ପାନୀକୁ ସହଯୋଗ କରିବା ପାଇଁ ଅଧିକ ଟଙ୍କାର ଚୁକ୍ତି ସ୍ୱାକ୍ଷର କରିଛନ୍ତି। କିନ୍ତୁ ସରକାର ଏହି ଅଭିଯୋଗକୁ ଖଣ୍ଡନ କରିଥିଲେ। ସୁପ୍ରିମକୋର୍ଟ ମଧ୍ୟ ଏହି ମାମଲାରେ ସରକାରଙ୍କୁ କ୍ଲିନ୍ ଚିଟ୍ ପ୍ରଦାନ କରିଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗତକାଲି ଏକ ଟ୍ୱିଟ୍ କରି କହିଥିଲେ, ଯେଉଁମାନେ ଭାରତର ଭୌଗୋଳିକ ଅଖଣ୍ଡତା ପ୍ରତି ବିପଦ କିମ୍ବା କ୍ଷତି ଚାହୁଁଥିବେ, କେବଳ ସେହିମାନେ ହିଁ ବାୟୁସେନାର ଏହି ନୂଆ କ୍ଷମତାକୁ ନେଇ ବିଭ୍ରାନ୍ତ ସୃଷ୍ଟି କରିପାରିବେ। କେବଳ ରାହୁଲ ଗାନ୍ଧୀ ନୁହଁ, ଦିଗ୍ବିଜୟ ସିଂ ମଧ୍ୟ ଏକ ଟ୍ୱିଟ୍ ଜରିଆରେ ରାଫେଲକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ତିଆରି କରିଥିଲେ। ଏହାପରେ ରାଜଦୀପ ସରଦେଶାଇ କହିଛନ୍ତି, ଶେଷରେ ଭାରତରେ ରାଫେଲ ଜେଟ୍ ପହଞ୍ଚିଗଲା ଏବଂ ଭାରତ ପାଇଁ ମଧ୍ୟ ଏହା ଏକ ଗୁଣାତ୍ମକ ବିମାନ ଅଟେ। କିନ୍ତୁ ଏଥିପାଇଁ ଅଧିକ ଖୁସି ହେବା ଦରକାର ନାହିଁ। ଏହା ଏକ ଯୁଦ୍ଧ ବିମାନ, କୌଣସି ଟୀକା ନୁହେଁ। ହେଲେ ଏବେ ଯାହା ବି ହେଉ, ରାଫେଲ ଭାରତକୁ ଆସିବା ପାଇଁ କେହି ବି ଅଟକେଇ ପାରିଲେନି। ଏବେ ଭାରତର ଶତ୍ରୁମାନେ ଦିନରେ ସଜାଗ ହୋଇ ରହିବାକୁ ଆରମ୍ଭ କରିସାରିଲେଣି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।